ଗୋଲୁ, ଜଲ୍ଦି ସଫା କର, ଯଦି ମାମା ଦେଖିଦେଲେ ନା ବହୁତ ଗାଳି କରିବେ। ମାମା ଆସିବା ଆଗରୁ ସବୁ ଠିକଠାକ ହେଇଯିବା ଦରକାର। ଓହୋ, କାମ ସରିଲା, ମାମା ଜାଣିପାରିବେନି। ମାମା ଆସିଗଲେ। ମାମା, କ'ଣ ଦେଖୁଛ?
ଆରେ, ମୁଁ ଶୁଣିଲି ଆମ ଘରକୁ କୁଆଡ଼େ କିଏ ଜଣେ ଆସିଛନ୍ତି।
ମାମା, ତମକୁ କିଏ କହିଲା? ତମେ କେମିତି ଜାଣିଲ?
ଆରେ ବାବା, ସେ ତାଙ୍କ କାରକୁ ସାଇଡରେ ରଖିବା ଦରକାର। କାରଟାକୁ ଏମିତି ଜାଗାରେ ରଖିଛନ୍ତି ଯେ ରାସ୍ତା ସାରା ପୁରା ଜାମ୍ ହେଇସାରିଲାଣି।
କିନ୍ତୁ ସିଏ ତ କେତେବେଳୁ ପଳେଇଲେଣି।
ଆଚ୍ଛା, କିଏ ସିଏ ମତେ କହିଲୁ?
ସେ ଯୋଉ ଦୁଷ୍ଟ ସାର୍, ଯିଏ ଜବରଦସ୍ତି ଆମଠୁ ଆମ ଖେଳ ପଡ଼ିଆ ନେଇଯାଇଛନ୍ତି।
ସିଏ ଏଠିକି ଆସିଥିଲେ, କିନ୍ତୁ କ'ଣ ପାଇଁ?
ସିଏ ମତେ ନା ପୁଲିସ ହାତ ଦେବା ପାଇଁ ପ୍ଲାନ୍ କରିଥିଲେ, ସେଥିପାଇଁ ଆସିଥିଲେ।
କ'ଣ, ପୋଲିସ ହାତରେ ଦେବେ? ତୁ କ'ଣ କିଛି ଭୁଲ କରୁଛୁ କି?
ମାମା, ତମେ ଚିନ୍ତା କରନି, ମୁଁ ତାଙ୍କୁ ଏମିତି ପାନେ ଦେଇଛି କି ସେ ଆମ ଘରକୁ ଆଉ କେବେ ବି ଆସିବେନି।
ଗୋଲୁ, ତୁ ସତ କହ, କ'ଣ କରୁଛୁ ତାଙ୍କ ସାଙ୍ଗରେ?
ସିଏ ଯେତେବେଳେ ଆମ ଘର ଡୋର୍ ଖୋଲିକି ଆସିଥିଲେ, ମୁଁ ତାଙ୍କୁ ରଙ୍ଗ ପାଣିରେ ଗାଧେଇ ଦେଲି। ତାପରେ ମୁଁ ଟେବଲ୍ ଫ୍ୟାନ୍ ସାମ୍ନାରେ ହଳଦୀ ଗୋଡ଼େଇଲି ଯେ ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ ସାରା ପୁରା ହଳଦୀ ହଳଦୀ ହେଇଗଲା। ତାପରେ ସେ ମୋ ଉପରେ ରାଗିଗଲେ। ଯେତେବେଳେ ମୋତେ ଧରିବାକୁ ଆସୁଥିଲେ, ତାପରେ ମୁଁ ତାଙ୍କ ଆଡ଼େ କାଚ ଗୋଲି ପକେଇଦେଲି। ତାପରେ ତାଙ୍କ ଗୋଡ଼ ଖସିଗଲା, ସେ ପଡ଼ିଆ ଟିକେ ଟିକେରୁ ବଞ୍ଚିଗଲେ।
ହେ ଭଗବାନ, ଦୁଷ୍ଟ କୋଉଠିକାର! ଏଇଆ ଶିଖିଛୁ ତୁ? ହଁ, ସେ ଆମ ଘରକୁ ଆସିଥିଲେ ଆଉ ତୁ ତାଙ୍କ ସାଙ୍ଗରେ ଏମିତି ବ୍ୟବହାର କଲୁ। ତତେ ଏଇଆ ମୁଁ ଶିଖେଇଛି? ହଁ?
କିନ୍ତୁ ମାମା, ସେ ମୋତେ ଯଦି ପୁଲିସ ହାତ ଦେଇଥାନ୍ତେ ତ?
ସେ ତତେ କହିଲେ ତତେ ସେ ପୋଲିସରେ ନେଇକି ଦେଇଦେବେ ବୋଲି? ହଁ?
ନା, ସେ କହିନଥିଲେ, ସେ ଖାଲି ତମକୁ କହୁଥିଲେ। ମୁଁ ଭାବିଲି।
ଚୁପ୍ କର, ବହୁତ ବଦମାସ ହେଇଗଲୁଣି ତୁ, ବୁଝିଲୁ? ମନେ ମନେ ତୁ ସବୁ କିଛି ଭାବି ନଉଛୁ। ଆରେ, ଜଣେ ଭଦ୍ର ଲୋକ ଆମ ଘରକୁ ଆସିଥିଲେ ଆଉ ସେ କ'ଣ ପାଇଁ ଆସିଥିଲେ ନ ବୁଝି ତୁ ତାଙ୍କୁ ଏତେ ହଇରାଣ କଲୁ। ସେ କ'ଣ ଭାବିଥିବେ କହିଲୁ?
ମାମା, ସରି, ମୁଁ ଏବେ କ'ଣ କରିବି?
ଶୁଣୁ ଗୋଲୁ, ତୁ ସେ ନାଟୁଆ ପାଖକୁ ଯା ଆଉ ତାକୁ କହିବୁ ଯେମିତି ବି ହଉ ବୁଝିବ ଯେ ସେ ଲୋକ କୋଉଠି ରହୁଛନ୍ତି ଆଉ ତାଙ୍କ ଆଡ୍ରେସ୍ ଗୋଟେ ପେପର ତୁ ଲେଖିକି ଆଣିବୁ। କାଲି ସକାଳେ ମୁଁ ନିଜେ ତାଙ୍କ ପାଖକୁ ଯାଇକି ତୋର ଏ ବଦମାସି ପାଇଁ ତାଙ୍କୁ କ୍ଷମା ମାଗିକି ଆସିବି।